ଆଜି ମୁଁ ପ୍ରସ୍ତୁତ କରିଛି ସଜନା ଶାଗ ରେସିପି। ଆଉ ସଜନା ଶାଗ ଡାଲମା ମଧ୍ୟ କୁହାଯାଇପାରିବ ଏଥିରେ। ସଜନା ଶାଗ ରକ୍ତହୀନତା ରୋଗ ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଦୃଷ୍ଟିଶକ୍ତି ଆମର ବି ମଧ୍ୟ ବଢ଼ିଥାଏ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଆଜି ସବୁକିଛି ଜାଣିବା। ଏହାର ଇଂରାଜୀ ନାମ ହେଉଛି ଡ୍ରମଷ୍ଟିକ୍ ଲିଫ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ଡାଲମା। ସଜନା ଶାଗ ଡାଲମା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଜାଣିନେବା ଏ ଭିଡ଼ିଓରେ ଯେ ସଜନା ଶାଗରେ ଆମର କେଉଁ କେଉଁ ଭିଟାମିନ୍ ରହିଛି। ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ଆଉ କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ରହିଛି ସଜନା ଶାଗରେ। ଆଉ ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀର ଆମ ରୋଗ ପ୍ରତିରୋଧକ ମଧ୍ୟ ଶକ୍ତି ବଢ଼ିଥାଏ ଏବଂ ସଜନା ଶାଗରେ ପ୍ରବଳ ମାତ୍ରାରେ କ୍ୟାଲସିୟମ୍ ଥିବାରୁ ହାଡ଼ ଗୁଡ଼ିକ ଆମର ଶକ୍ତ କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗର ଇଂରାଜୀ ନାମ ହେଉଛି ଡ୍ରମଷ୍ଟିକ୍ ଲିଫ୍। ଆଉ ସଜନା ଶାଗ ପ୍ରଚୁର ମାତ୍ରାରେ ଆମେ ଖାଇବା କଥା, ଆଉ ବହୁତ ସାରା ଯେହେତୁ ଆମର ଭିଟାମିନ୍ ରହୁଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଆଉ ପ୍ରଥମେ ମୁଁ ହଳଦୀ ଦେଇଛି ପାଣିରେ, ତାପରେ ଏଇଠି ନେଇଛି ଆଳୁ, ଆଉ ଫ୍ରେଣ୍ଡସ୍ କିଛି ନେଇଯାଇଛି ଭଣ୍ଡା। ଡାଲମା ଯେମିତି ଆମେ ପ୍ରସ୍ତୁତ କରୁ ସେଭଳି ଆମେ କରିବା। ଆଉ ବହୁତ ସାରା ଜିନିଷ ଏଥିରେ ପଡ଼ିପାରିବ ମଧ୍ୟ। ଆଉ କିଛି ସିଝିବା ପାଇଁ ମୁଁ ଲୁଣ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ, ସ୍ୱାଦ ଅନୁଯାୟୀ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ 200 ଗ୍ରାମ ଖଣ୍ଡେ ହେବ ଡାଲି ନେଇଛି, ଚଣା ଡାଲି। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର କମ୍ ସେ କମ୍ 2ରୁ 3ଟା ହୁଇସିଲ୍ ମାରିଲା ପରେ ଆମେ ଡାଲିକୁ ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଡାଲିର ହୁଇସିଲ୍ ବି କମ୍ ସେ କମ୍ 2ଟା ହେଇଗଲା। ତାପରେ ବର୍ତ୍ତମାନ ଦେଖିପାରୁଥିବେ ଡାଲି ଆମର ଭଲ ଭାବରେ ସିଝି ଯାଇଥିବ। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଡାଲି ବହୁତ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ପୁରା ଫିଟି ଯାଇଛି। ଯେହେତୁ ଚଣା ଡାଲିଟା ଟିକେ ସିଝିଲେ ବି ବହୁତ ଭଲ ଟେଷ୍ଟ ଲାଗିବ। ତାପରେ ଫ୍ରେଣ୍ଡସ୍, ଏଇଠି ତାପରେ ଆମେ କଡ଼େଇକୁ ବସାଇ ନେବା ପ୍ରଥମେ। ତାପରେ ଏଇଠି ମୁଁ 2ରୁ 3 ଚାମଚ ନେଇଯାଇଛି ଅଏଲ୍। ତାପରେ ଏଇଠି ମୁଁ ପକେଇଲି ଆମର ବଡ଼ି। ବଡ଼ିକୁ ପ୍ରଥମେ ଭାଜିକି ଆମେ କାଢ଼ି ନେବା। ତାପରେ ଏଇଠି ଫ୍ରେଣ୍ଡସ୍, ଶୁଖିଲା ଲଙ୍କା ମୁଁ 2ଟା ଦେଇଛି। ତାପରେ ଏଇଠି ଆମର ଜିରାକୁ ପକାଇ ନେଇଛି। ଜିରା ଫୁଟି ସାରିଲା ପରେ ଆମେ ଏଇଥିରେ ଆମର ପକାଇ ନେବା, ପ୍ରଥମେ ପକାଇ ନେବା ଏଇଠି ଆମର ରସୁଣ। ରସୁଣ ପକାଇ ସାରିଲା ପରେ ଭାଜି ଯାଇଛି। ତାପରେ ଏଇଠି ମୁଁ ପକାଇ ନେଇଛି ଗୋଟେ ପିଆଜ। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇସାରିଲା ପରେ ଏଇଠି ମୁଁ ଗୋଟେ ଟମାଟୋ ମଧ୍ୟ ନେଇଛି। ତାକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଏଇଠି ଆମର ଭଜା ଯାଇଥିବା ବଡ଼ିକୁ ମଧ୍ୟ ଏଠି ଆଡ଼୍ କରିବା। ତାପରେ ଏଇଠି ମୁଁ ଭଜା ବଡ଼ିକୁ ଆମର ପକାଇ ନେଲି। ତାପରେ ପ୍ଲେସ୍ ଏହାକୁ ଆମେ ଭଲ ଭାବରେ ଟିକେ ହାଲକା ଭାବରେ ଏହାକୁ ଆମେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଆମର ତ ଭଲ ଭାବରେ ଭାଜି ହେଇଛି ବଡ଼ି। ତାପରେ ଏଇଠି ଆମେ ସଜନା ଶାଗକୁ ଆମେ ବର୍ତ୍ତମାନ ଏଇଠି ପକାଇ ନେବା କଡ଼େଇରେ। ତାପରେ ଏଠି ସଜନା ଶାଗକୁ ଆମେ ଭଲ ଭାବରେ ହାଲକା ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ନେବା। ଆଉ ସଜନା ଶାଗରେ ତ ପ୍ରଚୁର ମାତ୍ରାରେ ଭିଟାମିନ୍ ରହିଛି, ଆପଣ ଯାହା ମୁଁ ପୂର୍ବରୁ କହିଥିଲି।
ପ୍ରଚୁର ମାତ୍ରାରେ ଆମେ ସଜନା ଶାଗ ଖାଇବା କଥା। ସଜନା ଶାଗ ଆମର ନିୟମିତ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ହାଡ଼ ଗୋଡ଼ ମଧ୍ୟ ଶକ୍ତ ରହିଥାଏ। ଆଉ ଚୁଟି ଆମର ଯେଉଁ ଛିଣ୍ଡୁଛି, ସେଇଟା ଆମେ ସାହାଯ୍ୟ କରିଥାଏ, ଜମା ଆଉ ଛିଣ୍ଡିବନି ସଜନା ଶାଗ ପ୍ରଚୁର ମାତ୍ରାରେ ଯଦି ଆମେ ସବୁଦିନ ଖାଇବା। ତାପରେ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ସଜନା ଶାଗ। ତାପରେ ଏଇଠି ଆମେ ଆମର ଡାଲମାକୁ ଏଇଠି ଆମେ ଆଡ଼୍ କରିନେବା। ଭାଜି ସାରିଲା ପରେ ଏମିତି ୟାକୁ କାଢ଼ିକି ଖାଇଲେ ମଧ୍ୟ ହେବ, ଆଉ ଦୁଇ ପ୍ରକାର ହେବ। ତାପରେ ଏଇଠି ବର୍ତ୍ତମାନ ମୁଁ ଯେହେତୁ ଡାଲମା କରୁଛି, ସେଇଥିପାଇଁ ମୁଁ ଡାଲମାକୁ ଏଇଠି ମୁଁ ପକାଇ ନେଲି। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଡାଲମା। ଏମିତି ଥରେ ନିହାତି ଭାବରେ ପ୍ରସ୍ତୁତ କରିବେ ସଜନା ଶାଗକୁ। କିଛି ଆମର ସବଜି ମସଲା ସାଧାଟା, ତାପରେ ଏଇଠି ମୁଁ ଧନିଆ ପାଉଡ଼ର, ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଚିଲି ପାଉଡ଼ର, ଆଉ ଏଇଠି ଆମର ରହିଛି ହାଫ୍ କିଛି ଆମର ଗରମ ମସଲା। ତାକୁ ଭଲ ଭାବରେ ଏଇନେ ଆମେ ଗୋଳେଇ ନେବା। ଯେହେତୁ ପୂର୍ବରୁ ଆମେ ଲୁଣ ଦେଇଥିଲେ, ଆଉ ଏଠି ଆମେ ଲୁଣ ପକାଇବାନି। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ। ଆଉ ଏମିତି ତ ନିହାତି ପ୍ରସ୍ତୁତ କରିବି ସଜନା ଶାଗକୁ। ଆଉ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।